ମଧୂସୁଧନ ଦାସ। ମଧୂସୁଧନ ଦାସ 28 ଏପ୍ରିଲ 1848ରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଭାରତୀୟ ଓକିଲ ତଥା ସାମାଜିକ ସଂସ୍କାରକ। ଓଡ଼ିଶାର ଗଠନ ସହିତ ଏହାର ସାମାଜିକ ତଥା ଶିଳ୍ପର ବିକାଶ ପାଇଁ 1903 ମସିହାରେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରିଥିଲେ। 1 ଏପ୍ରିଲ 1903ରେ ପ୍ରତିଷ୍ଠିତ ହୋଇଥିବା ଓଡ଼ିଶା ପ୍ରଦେଶ ସୃଷ୍ଟି କରିବାରେ ସେ ମୁଖ୍ୟ ବ୍ୟକ୍ତିମାନଙ୍କ ମଧ୍ୟରୁ ଜଣେ ଥିଲେ। ସେ ଗ୍ରାଣ୍ଡ ଓଲ୍ଡ ମ୍ୟାନ୍, ମଧୁବାବୁ ଏବଂ ଉତ୍କଳ ଗୌରବ ଭାବରେ ମଧ୍ୟ ଜଣାଶୁଣା। ଓଡ଼ିଶାରେ ତାଙ୍କ ଜନ୍ମଦିନ 28 ଏପ୍ରିଲକୁ ଓକିଲ ଦିବସ ଭାବରେ ପାଳନ କରାଯାଏ। ମଧୂସୁଧନ ଦାସ 28 ଏପ୍ରିଲ 1848 ମସିହାରେ ସତ୍ୟଭାମାପୁରରେ ଜନ୍ମଗ୍ରହଣ କରିଥିଲେ। ପିତା ଚୌଧୁରୀ ରଘୁନାଥ ଦାସ ଏବଂ ମାତା ପାର୍ବତୀ ଦେବୀ। ସେମାନେ ପ୍ରଥମେ ତାଙ୍କୁ ଗୋବିନ୍ଦ ବଲ୍ଲଭ ନାମରେ ନାମିତ କରିଥିଲେ। 1864 ମସିହାରେ ମଧୁବାବୁ କଟକରୁ ମାଟ୍ରିକ ପାସ୍ କରିଥିଲେ। ତାପରେ ସେ ଜଣେ ଶିକ୍ଷକ ହେବାକୁ ଇଚ୍ଛୁକ ଥିଲେ ଏବଂ 3 ବର୍ଷ ଧରି ବାଲେଶ୍ୱରରେ ଶିକ୍ଷକତା କରିଥିଲେ। 1866 ମସିହା ଓଡ଼ିଶା ପାଇଁ ଏକ ଭୟଙ୍କର ଦୁର୍ଭିକ୍ଷର ବର୍ଷ ଥିଲା, ଯାହାକୁ ନଅଙ୍କ ଦୁର୍ଭିକ୍ଷ କୁହାଯାଏ। ସେତେବେଳେ 1 ଲକ୍ଷରୁ ଅଧିକ ଲୋକ ଭୋକରେ ମୃତ୍ୟୁବରଣ କରିଥିଲେ। ଏହି ବର୍ଷ ମଧୁବାବୁ ତାଙ୍କ ନାମ ଗୋବିନ୍ଦ ବଲ୍ଲଭ ଚୌଧୁରୀରୁ ମଧୂସୁଧନ ଦାସ ଭାବରେ ପରିବର୍ତ୍ତନ କରିଥିଲେ। କଲିକତା ୟୁନିଭର୍ସିଟିରେ 1870 ମସିହାରେ ମଧୁବାବୁ ପ୍ରଥମ ଓଡ଼ିଆ ଭାଷୀ ଯେ ବି.ଏ. ପାସ୍ କରିଥିଲେ। 1873ରେ ଏମ୍.ଏ. ଏବଂ 1878ରେ ଏଲ୍.ଏଲ୍.ବି. ପାସ୍ କରି ଓଡ଼ିଶାର ପ୍ରଥମ ଉଚ୍ଚଶିକ୍ଷିତ ବ୍ୟକ୍ତି ହୋଇଥିଲେ। 1881 ମସିହାରେ କଲିକତାରୁ ଓଡ଼ିଶାକୁ ଫେରିବା ପରେ ସେ ତାଙ୍କର ଓକିଲାତି ଆରମ୍ଭ କରିଥିଲେ। ଏହି କ୍ଷେତ୍ରରେ ତାଙ୍କର ଅନ୍ତର୍ନିହିତ ଜ୍ଞାନ ତାଙ୍କୁ ଯଥେଷ୍ଟ ରୋଜଗାର କରିବାରେ ଏବଂ ସାଧାରଣ ଲୋକଙ୍କୁ ସାହାଯ୍ୟ କରିବାରେ ସହାୟକ ହୋଇଥିଲା। ସେ ତାଙ୍କ ସମୟର କେତେକ ଗୁରୁତ୍ୱପୂର୍ଣ୍ଣ ମାମଲା, ଯଥା ପୁରୀ ମନ୍ଦିର ପ୍ରଶାସନ ମାମଲା, କେଉଁଝର ଦଙ୍ଗା ମାମଲା ଇତ୍ୟାଦିର ପରିଚାଳନା କରିଥିଲେ। ସେ ଓଡ଼ିଶା ଏବଂ ଭାରତର ଓକିଲମାନଙ୍କ ପାଇଁ ପ୍ରେରଣାର ଉତ୍ସ। ତାଙ୍କର ଜନ୍ମ ବାର୍ଷିକୀ ଓଡ଼ିଶାରେ ଓକିଲ ଦିବସ ଭାବରେ ପାଳନ କରାଯାଏ। ଜଣେ ଲେଖକ ତଥା କବି ଭାବରେ ଦେଶପ୍ରେମ ସର୍ବଦା ତାଙ୍କ ମନର ଅଗ୍ରଭାଗରେ ଥିଲା ଏବଂ ଏହା ତାଙ୍କର ସମସ୍ତ ସାହିତ୍ୟିକ କାର୍ଯ୍ୟରେ ପ୍ରତିଫଳିତ ହୋଇଥିଲା। ସେ ଉଭୟ ଇଂରେଜୀ ଏବଂ ଓଡ଼ିଆ ଭାଷାରେ ଅନେକ ଲେଖା ଏବଂ କବିତା ଲେଖିଥିଲେ। ତାଙ୍କର କେତେକ ଗୁରୁତ୍ୱପୂର୍ଣ୍ଣ କବିତା ଗୁଡ଼ିକ ହେଉଛି ଉତ୍କଳ ସନ୍ତାନ, ଜାତି ଇତିହାସ ଏବଂ ଜନନୀର ଉକ୍ତି। ସେ ଓଡ଼ିଆ, ବଙ୍ଗାଳୀ ଏବଂ ଇଂରାଜୀରେ ମଧ୍ୟ ଜଣେ ପ୍ରଭାବଶାଳୀ ବକ୍ତା ଥିଲେ। ନିଶ୍ଚିତ ଭାବରେ ମଧୂସୁଧନ ଦାସ ମହାନ ବ୍ୟକ୍ତିତ୍ୱ ଥିଲେ। ତାଙ୍କୁ ଆମର ନମନ।